ଦେବାଦେବୀମାନଙ୍କୁ ନେଇ ଆଦିବାସୀ ଜନବସତି ଅଞ୍ଚଳରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଦୈବୀ ଶକ୍ତି ଉପରେ ଅଗାଢ଼ ବିଶ୍ୱାସ ରଖନ୍ତି ଐତିହ୍ୟ ପରମ୍ପରା ସହ ଜଡ଼ିତ ଏହି ସରଳ, ନିଷ୍କପଟ, ଅନାବିଳ ହୃଦୟର ଆଦିବାସୀ। ଆଦିବାସୀମାନେ ପ୍ରତିଟି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଦେବାଦେବୀମାନଙ୍କୁ ସୁମରଣା ନ କଲେ କାମ ଆରମ୍ଭ କରିନଥାନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡାକୁ ଲାଗି ରହିଛି ସାହାଜଖୋଲ ସଂରକ୍ଷିତ ଜଙ୍ଗଲ। ଏହି ଅଞ୍ଚଳର ଜନଜାତି ଓ ଗ୍ରାମବାସୀ କେଉଁ ଏକ ଆବାହମାନ କାଳରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ପୂଜା ପାଉଥିବା ମା ସର୍ବମଙ୍ଗଳା ଘାଟିମୁଣ୍ଡିଆଣୀଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ଦେବୀଙ୍କ ଛତ୍ରଛାୟାରୁ ଗ୍ରାମବାସୀମାନେ ସୁଖମୟ ଜୀବନଯାପନ କରିବା ସହ ସୁସ୍ଥ ହୋଇ ଏହି ଅଞ୍ଚଳରେ ବସବାସ କରୁଛନ୍ତି। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପଡ଼ୁଥିବା ମଙ୍ଗଳବାର ଦିନ ଦେବୀ ସର୍ବମଙ୍ଗଳା ଘାଟିମୁଣ୍ଡିଆଣୀଙ୍କୁ ପୂଜା କରାଯାଏ। ଏହି ଯାତ୍ରା ଡଙ୍ଗର ଯାତ୍ରା ନାମରେ ନାମିତ। ଏହି ପର୍ବରେ ଗ୍ରାମବାସୀମାନେ ମିଳିତ ଭାବେ କାଳିସୀ ଓ ଗ୍ରାମ ପୂଜାରୀଙ୍କ ଗହଣରେ ଗୋତମୁଣ୍ଡା ଗ୍ରାମରୁ ପ୍ରାୟ 3 କିଲୋମିଟର ରାସ୍ତା ଚାଲି ଚାଲି କାଳିସୀ ଓ ଲାଠିଯାତ୍ରାରେ ବାହାରି ଜଙ୍ଗଲ ମଧ୍ୟରେ ଥିବା ଦେବୀଙ୍କ ଆସ୍ଥାନରେ ପହଞ୍ଚି ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥାନ୍ତି। ଜନଶ୍ରୁତି ଅନୁସାରେ ଦଣ୍ଡପାଟ ଅଞ୍ଚଳର ଦେବୀ ମା ଦଣ୍ଡପାଟିଆଣୀ ଏଠାରେ ପ୍ରଥମେ ପୂଜା ପାଉଥିବା ବେଳେ ଏହି ଡଙ୍ଗର ଯାତ୍ରା ପରେ ଲୋକମାନେ ନୂଆଖାଇ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଜଙ୍ଗଲ ପରିବେଶ ମଧ୍ୟରେ ପାଳିତ ହେଉଥିବା ଏହି ଡଙ୍ଗର ଯାତ୍ରାରେ ମାନସିକଧାରୀମାନେ ମାଙ୍କ ନିକଟରେ ଶୁକ୍ଳ ଭୋଗ ସହ ପାରା, କୁକୁଡ଼ା ଓ ବୋଦା ବଳି ଦେଇ ନିଜର ମାନସିକ ପୂରଣ କରୁଥିବା ବେଳେ ପଶୁପକ୍ଷୀଙ୍କ ରକ୍ତରେ ଦେବୀଙ୍କ ପୀଠ ରକ୍ତରଞ୍ଜିତ ହୋଇପଡ଼େ। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ବସ୍ତର ଓ ନବରଙ୍ଗପୁର ଜିଲ୍ଲାରୁ ଶତାଧିକ ଶ୍ରଦ୍ଧାଳୁ ଏହି ଯାତ୍ରାକୁ ଆସିଥାନ୍ତି।
यहाँ बहुत साल हो गए हमन आत जात रथन। हर सावन में माँ के पूजा होते। यहाँ माँ सर्वमंगला के पूजा होते और घाटी मुंडियन के पूजा होते। हमन अपन अपन मन्नत लेकर के आथन और हमन मन के मन्नत यहाँ से मांग के ले जाथन, पूरा होते तब आथन हमन। तो मोर तो पूर्ण विश्वास है माँ के ऊपर कि वो मोर मन्नत हर पूरा हुई से। मैं 2-3 गाँव ऐसे मांग डारे हूँ माला। हमारे छत्तीसगढ़ से बहुत अकन लोग अभी भी आए हवन। हमार मुंगझर से, देवभोग से, ओकर बाद गोहरा पदर से, अमली पदर से, मैनपुर तक ले हमार छत्तीसगढ़िया मन सब यहाँ आथन, अपन अपन मंगत माने रथन, एमन मुरादा पूरा होते तब आके यहाँ माँ के शरण में आते और यहाँ खाना वाना बना के खा के जाते हैं।
କରୋନା କଟକଣା ଯୋଗୁଁ ବିଗତ ବର୍ଷ ଏହି ଯାତ୍ରାକୁ ଗ୍ରାମ୍ୟ କମିଟି ପ୍ରଶାସନର କଟକଣାକୁ ସମ୍ମାନ ଦେଇ କେବଳ ବିଧିରକ୍ଷା ପାଇଁ ମାଙ୍କ ପୂଜାର୍ଚ୍ଚନା ସୀମିତ ସେବାୟତଙ୍କୁ ନେଇ ପାଳିତ କରିଥିଲେ। ତେବେ ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବା ଫଳରେ ମା ସର୍ବମଙ୍ଗଳା ଘାଟିମୁଣ୍ଡିଆଣି ଡଙ୍ଗର ଯାତ୍ରାରେ କିଛି ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ତଥାପି ଗ୍ରାମ୍ୟ କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ସଚେତନ କରାଯାଇଛି। କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।